କୁନି କାନ୍ଧରେ ମୃଦଙ୍ଗ, ହାତର ଆଙ୍ଗୁଳି ପ୍ରହାରରେ ନିର୍ଗତ ହେଉଛି ତାଳ ଏବଂ ଲୟର ସମନ୍ୱୟ। ମାତ୍ର 2.5 ବର୍ଷର ଶିଶୁ ଝାରସୁଗୁଡ଼ାର ସାଇକ୍ରିଷ୍ଣାର ମୃଦଙ୍ଗ ବାଦ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା, ସବୁଠି ପ୍ରଶଂସା। ଯିଏ ସାଇର ମୃଦଙ୍ଗ ବାଦ୍ୟ ଦେଖୁଛି ଓ ଶୁଣୁଛି, ସେ କହୁଛି ଭଗବାନଙ୍କ ଆଶୀର୍ବାଦ। ଝାରସୁଗୁଡ଼ାରୁ ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
2.5 ବର୍ଷର ସାଇ, କୁନି ହାତରେ ଯାଦୁ। ଯିଏ ଦେଖୁଛି ସିଏ କହୁଛି ଭଗବାନଙ୍କ ଆଶୀର୍ବାଦ। ଆମେ କହୁଛୁ ଝାରସୁଗୁଡ଼ା ବେହେରାମାଲରେ ରହୁଥିବା ସାଇ କ୍ରିଷ୍ଣାଙ୍କ କଥା। ଏବେ ସାଇକୁ ନେଇ ସବୁଠି ଚର୍ଚ୍ଚା। ସାଇର ମୃଦଙ୍ଗ ବାଦ୍ୟ ସମସ୍ତଙ୍କୁ କରିଛି କିମିଆ। ଏତେ କମ୍ ବୟସରେ ମୃଦଙ୍ଗର ବିଭିନ୍ନ ତାଳ ଜାଣିବା ଏବଂ ତାର ଅଙ୍ଗୁଳି ଚାଳନା ଯିଏ ଦେଖିଛି, ସିଏ ଏହି କୁନି ବାଦକର ପ୍ରଶଂସାରେ ହୋଇଛି ଶତମୁଖ। ସତରେ ଆଶ୍ଚର୍ଯ୍ୟ ଏହି ସାଇ କ୍ରିଷ୍ଣା। ପରିବାର ଲୋକଙ୍କ କହିବା କଥା, ସାଇକୁ ଯେତେବେଳେ 6 ମାସ ସେତେବେଳୁ ତାର ସଙ୍ଗୀତ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ବାଦ୍ୟଯନ୍ତ୍ର ପ୍ରତି ଦୁର୍ବଳତା ରହିଥିଲା। ଟେବୁଲ ଗିନା ଯାହା ପାଇଲା ସେଥିରେ ବାଜା ବଜାଉଥିଲା ସାଇ। ପରେ କୀର୍ତ୍ତନ ଗୁରୁ ଜେଜେବାପାଙ୍କ ମୃଦଙ୍ଗ ବଜାଇବା ଦେଖି ଦେଖି ଶିଖି ନେଇଥିଲା ବାଦ୍ୟ ବଜାଇବାର ଶୈଳୀ। ଆଉ ତାପରେ ସାଇର ମୃଦଙ୍ଗ ବାଦ୍ୟ ସମସ୍ତଙ୍କୁ କରିଛି ଅଭିଭୂତ। ପୁଅର ଏଭଳି ପ୍ରତିଭା ଦେଖି ବାପା ଅଞ୍ଜନ କୁମାର ନାୟକ ବେଶ ଖୁସି ହେବା ସହିତ ପୁଅକୁ ନେଇ ଅନେକ ଆଶା ରଖିଛନ୍ତି। ସାଇକୁ ଭଲ ତାଲିମ ଦିଆଗଲେ ଆଗକୁ ଜଣେ ପ୍ରତିଷ୍ଠିତ ମୃଦଙ୍ଗ ବାଦକ ହୋଇପାରିବ ବୋଲି ବିଶ୍ୱାସ ରଖିଛନ୍ତି ମା ସୁଦୀପ୍ତା ପ୍ରିୟଦର୍ଶିନୀ।
ଯେତେବେଳେ 6 ମାସ ହେଇଥିଲା, ସେତେବେଳେ ଆମେ ପିଲୋ ଯେଉଁ ତକିଆରେ ତା ହାତ ଷ୍ଟାର୍ଟ ମୁଭମେଣ୍ଟ କରିଥିଲା, ଯେହେତୁ ଆମକୁ ନୂଆ ଗୋଟେ ବଜେଇବାର ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଯାହା ଲାଗିଥିଲା। ତାପରେ ଆମେ ଗୋଟେ ମୃଦଙ୍ଗ ଗୋଟେ ନେଇ ଆସିଲୁ ତା ବଜାଇବା ପାଇଁ ଛୋଟ ସମୟରେ 6 ମାସ। ତାପରେ ସେ ବାହାର କଲା 1.5 ବର୍ଷରେ, ତା ମାମୁଁ ଗୋଟେ ଡ୍ରମ୍ ଟାଣି ଦେଇଥିଲେ, ସେ ଡ୍ରମ୍ରେ ସେ ତା ଷ୍ଟିକ୍ରେ ବି ତାର ବଜେଇବା।
ଆମେ ବି ଆଶ୍ଚର୍ଯ୍ୟ ହେଲୁ ସେଇଟା, ମାନେ ଏତେ ଛୋଟବେଳୁ ଏତେ କେମିତି ସେ ବଜାଉଛି। ବୋଧେ ତା ଜେଜେବାପା କୀର୍ତ୍ତନର ଗୁରୁ, ସେ ବହୁତ ଭଲ ବଜାନ୍ତି, ଗାଆନ୍ତି ବି, ସବୁ ଶିଖାନ୍ତି। ଆଉ ତା ବାପାକୁ ବି ଟିକେ ଟିକେ ଆସେ ବଜେଇ, ତ ବୋଧେ ସେଇଟା ଜେନେଟିକ୍ ପଳେଇ ଆସିଥିବ ବୋଧେ। ତାକୁ ଭଲ ଟିଚର୍ ଗୋଟେ ମିଳିଗଲେ କି ତାର ମାନେ ବହୁତ ଭଲ ହେବ, ଫ୍ୟୁଚରରେ ସେ ଭଲ କରିବ।
ନାତିର ଏଭଳି ପ୍ରତିଭା ଓ ସଙ୍ଗୀତ ପ୍ରତି ଥିବା ଦୁର୍ବଳତାକୁ ଦେଖି ଅଜା ଆଈ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏତେ କମ୍ ବୟସରେ ଏଭଳି ପ୍ରତିଭା କେବେ ଦେଖିନଥିଲେ ବୋଲି କହିଛନ୍ତି ସାଇକ୍ରିଷ୍ଣାଙ୍କ ଅଜା। ସବୁ ସେଇ ଭଗବାନଙ୍କ କୃପା ବୋଲି ସେ କହିଛନ୍ତି।
ସେ ଯେତେବେଳେ ସେ ମୃଦଙ୍ଗ ଧରେ, ମୋତେ ସେ ସବୁବେଳେ କୁହେ ଯେ ଦାଦା, ତୁମେ ଏ ବଜାଅ, ଗିନି ବଜାଅ, ଗୀତ ଗାଅ, ତାହେଲେ ଆମେ ଦୁଇ ଜଣ ନାଚିବା। ତେଣୁ ମୁଁ ସେତେବେଳେ ତାକୁ ତାର ଇଏକୁ ନିଡ଼୍କୁ ସାଟିସ୍ଫାଏ କରିବା ପାଇଁ ମୁଁ ବି ତା ସହିତ ମାନେ ଗିନି ବଜେଇକିରି ସେ ତାର ହରେକୃଷ୍ଣ ହରେ ରାମ ନାମ ଧରିକିରି ଇଏ କରେ। ଆଉ ସେ ମୃଦଙ୍ଗ ବଜେଇଲେ ପ୍ରାୟ ସେଠି ବିଭୋର ହେଇଯାଏ।
ଭଗବାନଙ୍କ ବୋଧେ ବରଦାନ ତାର, ସେ ଯେଉଁଟା ଦେଖେ ବଜାଉଛି ଭଲ, ବହୁତ ଖୁସି ଲାଗୁଛି। ବାଜା ବଜାଉଛି, ସେଟା ମାର କ୍ଷୀର ବି ଛାଡ଼ିନି, କ୍ଷୀର ବି ପିଉଛି। ତାହେଲେ ମୁଡ଼ ହେଲେ ବଜାଏ ଭଲ କି ତାର। ଆମେ ଛୋଟ ଛୁଆ ନା, ତ ପ୍ରେସର ବି ତ ଦେଇ ହେବନି ତାକୁ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନିଜର ପ୍ରତିଭା ବଳରେ ସମସ୍ତଙ୍କୁ ବିମୋହିତ କରିଛି ସାଇକ୍ରିଷ୍ଣା। କେବଳ ମୃଦଙ୍ଗ ନୁହେଁ, ଗିନି ବଜାଇବାରେ ବି ଧୁରନ୍ଧର ଏହି କୁନି ଶିଶୁ।
ଜଣେ ପାରଙ୍ଗମ ମୃଦଙ୍ଗ ବାଦକଙ୍କ ଭଳି ଚମତ୍କାର ଭାବରେ ମୃଦଙ୍ଗ ବଜେଇ ଚାଲିଛି ସାଇ କ୍ରିଷ୍ଣା। ଯଦି ତାକୁ ପ୍ରଶିକ୍ଷଣ ମିଳେ, ତେବେ ଆଗାମୀ ଦିନରେ ଜଣେ ଭଲ ବାଦ୍ୟକାର ହେବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।